ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଡକ୍ଟର ଆମ୍ବେଦକରଙ୍କ 132ତମ ଜୟନ୍ତୀ ଉପଖଣ୍ଡ ପ୍ରଶାସନିକ ଅଧିକାରୀ ଆୟୋଜନରେ ପାଳିତ ହୋଇଯାଇଛି। ଏଥିରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଉପଜିଲ୍ଲାପାଳ ମଦନମୋହନ ଜେନା, ବିଡିଓ ବିକାଶ ମହାନ୍ତି, ଜନମଙ୍ଗଳ ଅଧିକାରୀ କିରଣୀ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଆମ୍ବେଦକର ବିଚାର ମଞ୍ଚ ସଭାପତି ଅକ୍ଷୟ କୁମାର ନନ୍ଦ, ଜିଲ୍ଲା ଦଳିତ ମହାସଂଘର ସଭାପତି ଅନ୍ତର୍ଯାମୀ ନାୟକ, ମହିଳା ସଂଗଠିକା ରଞ୍ଜୁବାଳା ନାୟକ, ଭୀମ ଆର୍ମିର ଜିଲ୍ଲା ସଭାପତି ଅନିଲ ନାୟକ, ଉପଦେଷ୍ଟା ଆଇନଜୀବୀ ପ୍ରେମାନନ୍ଦ ସାହୁ, କାମାକ୍ଷାନଗର ସଂଖ୍ୟାଲଘୁ ସମ୍ପ୍ରଦାୟର ସଭାପତି ମିର୍ଜା ସୁନେମାନ ବେଗ ପ୍ରମୁଖ ମଞ୍ଚାସୀନ ରହି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଡକ୍ଟର ବି.ଆର୍. ଆମ୍ବେଦକର ଏକାଧାରରେ ଜଣେ ନୀତି ପ୍ରଣେତା, ରାଜନୈତିକ ନେତା, ଦାର୍ଶନିକ, ଐତିହାସିକ, ବାଗ୍ମୀ, ଅର୍ଥନୀତିଜ୍ଞ, ବିଶିଷ୍ଟ ଜନନାୟକ ଓ ରାଷ୍ଟ୍ରନୀତିଜ୍ଞ ଭାବେ ବେଶ୍ ପରିଚିତ। ପଙ୍କରୁ ପଦ୍ମ ଜାତ ହେଲା ପରି ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ମାହାର ପରିବାରରେ 1891 ମସିହା ଏପ୍ରିଲ 14 ତାରିଖ ଦିନ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ସେ ନିଜେ ପିଲାଟି ଦିନରୁ ସାମାଜିକ ଲାଞ୍ଛନା, ଅବହେଳା ଓ ଅପମାନର ସମ୍ମୁଖୀନ ହୋଇଥିବାରୁ ତାଙ୍କର ଜୀବନକାଳ ମଧ୍ୟରେ 1912 ମସିହାରେ ସ୍ନାତକ ଶିକ୍ଷା ଶେଷ କରି ବରୋଦା ରାଜାଙ୍କ ସାହାଯ୍ୟରେ ଉଚ୍ଚ ଶିକ୍ଷା ପାଇଁ ଆମେରିକା ଯାଇଥିଲେ। 1916 ମସିହାରେ ଡକ୍ଟରେଟ୍ ଉପାଧି, 1924 ମସିହାରେ ବମ୍ବେ ହାଇକୋର୍ଟରେ ଓକିଲାତି ଏବଂ 1927 ମସିହାରେ ଅସ୍ପୃଶ୍ୟମାନଙ୍କ ସେବା ପାଇଁ ଏକ ସଂଗଠନ ସମାଜ ସମତା ସଂଘ ତିଆରି କରିଥିଲେ। ଏହା ବ୍ୟତୀତ ମହିଳା ଶ୍ରମ ଆଇନ, ମହିଳା ଶିଶୁ ସୁରକ୍ଷା, କୋଇଲା ଖଣି ସୁରକ୍ଷା ଆଦି ବିଭିନ୍ନ ଜନହିତକର କାର୍ଯ୍ୟରେ ନିୟୋଜିତ ହୋଇ ସମସ୍ତଙ୍କୁ ସମାନ ଅଧିକାର ପ୍ରଣୟନ କରି ବଞ୍ଚିବାର ରାହା ଆଦି ସମ୍ପର୍କରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ବକ୍ତବ୍ୟ ପ୍ରଦାନ କରିଥିଲେ। ଆମ୍ବେଦକର ବିଚାର ମଞ୍ଚର ସଭାପତି ଅକ୍ଷୟ କୁମାର ନନ୍ଦ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବ୍ଲକ ଏନ୍ଏସି ସହିତ ପରଜଙ୍ଗ, ଭୁବନ, କଙ୍କଡ଼ାହାଡ଼ର ମହିଳା ଓ ପୁରୁଷ ସଂଗଠକ ଶତାଧିକ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।